ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ମେଡିକାଲରେ ଆଡମିଟ ହୋଇଛନ୍ତି। ହିପ୍ ରିପ୍ଲେସମେଣ୍ଟ ବା କଟି ଦେଶରେ ଅସ୍ତ୍ରୋପଚାର ପାଇଁ ତାଙ୍କୁ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିନ 2ଟା ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହାଇଦ୍ରାବାଦ ସ୍ଥିତ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହେବା କାର୍ଯ୍ୟକ୍ରମ ରହିଛି। ଡକ୍ଟରଙ୍କ କହିବା ହିସାବରେ ସିଟି ସ୍କାନ୍ କରାସରିଛି ଏବଂ 69 ବର୍ଷୀୟ ପୂର୍ବତନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବା ତେଲେଙ୍ଗାନାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ହିପ୍ ଫ୍ରାକ୍ଚର ହୋଇରହିଛି, ଯେଉଁ ନେଇ ସେ ଅନେକ ଦିନ ହେବ ଅନେକ ଅସୁବିଧା ସମ୍ମୁଖୀନ ମଧ୍ୟ ହେଉଥିଲେ। ତେବେ କେସିଆରଙ୍କ କଣ୍ଡିସନ ବର୍ତ୍ତମାନ ଷ୍ଟେବଲ ରହିଛି ଏବଂ ତାଙ୍କୁ ହସ୍ପିଟାଲ ତରଫରୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ଯାହା ଡାକ୍ତରଙ୍କ ତରଫରୁ କୁହାଯାଉଛି, ବର୍ତ୍ତମାନ 6ରୁ 8 ସପ୍ତାହ ଭିତରେ ତାଙ୍କର ଏହି ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ସରିଯିବ। ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପୂର୍ବ ନିର୍ବାଚନ ସମୟରେ ହିଁ ନିଜର ବାସଭବନରେ ଲୋକଙ୍କୁ ଦେଖା ସାକ୍ଷାତ କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେସିଆରଙ୍କୁ ଏହି ଅସ୍ତ୍ରୋପଚାର ପରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି, "Distressed to know that former Telangana CM Shri KCR Garu has suffered an injury. I pray for his speedy recovery and good health." 2014 ମସିହାରୁ, ଅର୍ଥାତ୍ ତେଲେଙ୍ଗାନା ପ୍ରତିଷ୍ଠା ହେବା ପରଠାରୁ 2023 ପର୍ଯ୍ୟନ୍ତ ସେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଭାରତୀୟ ରାଷ୍ଟ୍ରୀୟ ସମିତି ବା ବିଆର୍ଏସ୍ର ମୁଖ୍ୟ ହେଉଛନ୍ତି କେସିଆର। ଗତ ନିର୍ବାଚନରେ କେସିଆର ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ, ତାହା ଥିଲା ତେଲେଙ୍ଗାନାର ଗଜୱେଲ ଏବଂ କାମାରେଡ୍ଡି। ତେବେ ଗଜୱେଲ ସିଟ୍ରୁ ସେ ଜିତିଥିବା ବେଳେ କାମାରେଡ୍ଡିରୁ ସେ ହାରିଯାଇଥିଲେ। ବିଜେପିର କଟିପାଲି ଭେଙ୍କଟାରମନ ତାଙ୍କୁ ଏହି ସିଟ୍ରୁ ପରାଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।